ପାଖେଇ ଆସୁଛି କୃଷ୍ଣପ୍ରସାଦ ବ୍ଲକ ଚିଲିକା ନୂଆପଡା ସମବାୟ ସମିତି ନିର୍ବାଚନ। ସେଥିପାଇଁ ଚାଲିଛି ଅଙ୍କକଷା। ଆଜି ସମବାୟ ସମିତିରେ ନିର୍ବାଚନ ସମ୍ପର୍କିତ ଅଭିଯୋଗ ଶୁଣାଣି। ହେଲେ ଅଫିସରେ ଝୁଲୁଛି ତାଲା। ତାଲା ପକାଇ କର୍ମଚାରୀ ଅଫିସ ଆସିନଥିବା ବେଳେ ଅଭିଯୋଗ ପ୍ରଦାନ କରିବାକୁ ଆସିଥିବା ଲୋକମାନେ ନିରାଶ ହୋଇ ଫେରିଛନ୍ତି। ଏପଟେ ସମବାୟ ସମିତିର ସମ୍ପାଦକଙ୍କ ମୋବାଇଲ ସୁଇଚ୍ ଅଫ୍ ଥିବାରୁ ନିର୍ବାଚନ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ଅଭିଯୋଗକାରୀ କୃଷି ବିଭାଗରେ ଭେଟିଥିଲେ ମଧ୍ୟ ସେ କହିଛନ୍ତି, ତୁମେ ଉପରିସ୍ଥ ଅଧିକାରୀଙ୍କୁ ସମ୍ପର୍କରେ ଜଣାଅ କହି ଅଭିଯୋଗକାରୀଙ୍କୁ ନିରାଶ କରିଛନ୍ତି। ଆପଣଙ୍କ ପରିଚୟ କ'ଣ?
ମୁଁ ନଳିନୀକାନ୍ତ ଜେନା। ମୋ ଘରଟା ହେଉଛି ଚିଲିକା ନୂଆପଡ଼ା। ମୁଁ ଏ ସମବାୟ ସମିତିର ଜଣେ ସଭ୍ୟ।
କ'ଣ ପାଇଁ ଏଠିକି ଆସିଥିଲେ ଆଉ?
ମୁଁ ଆସିଥିଲି 23 ତାରିଖ, ଗତ 23 ତାରିଖ ଦିନ ଏ ଯେଉଁ ଆମ ନିର୍ବାଚନ ପ୍ରକ୍ରିୟା ବାହାରିଛି, ତାକୁ ଗୋଟେ ଜଣେଇଥିଲି, ଲିଖିତ ଅଭିଯୋଗ କରିଥିଲି ଯେ କେଉଁ ହିସାବରେ ଜୋନ୍ ଗୁଡ଼ା ତିଆରି କରିଛନ୍ତି ଏବଂ ଜୋନ୍ ମାନଙ୍କରେ ଯେଉଁ ସଭ୍ୟମାନେ ଅଛନ୍ତି ସେମାନେ 500 ଟଙ୍କିଆ ମେମ୍ବର କି ନାହିଁ, ଏସି ବାଲା 100 ଟଙ୍କିଆ ମେମ୍ବର କି ନାହିଁ, ଏଇଟା ମୁଁ ଜାଣିବାକୁ ଚାହିଁଥିଲି। କିନ୍ତୁ ଅଭିଯୋଗ ଶୁଣାଇଲା ଆଜି ତାରିଖ ଥିଲା 26 ତାରିଖ। ମୁଁ ଆସି ପହଞ୍ଚିଲା ବେଳେ ବର୍ତ୍ତମାନ କେହି ନାହାନ୍ତି। ଆଉ ଯିଏ ନିର୍ବାଚନ ଅଧିକାରୀ ତାଙ୍କୁ ମୁଁ ଯାଇ ଭେଟିଲି, ଏଗ୍ରିକଲଚର ଅଫିସ୍ ଯେଉଁ ତାଙ୍କର, ସେଠି ଯାଇ ଭେଟିଲି। ଭେଟିଲା ପରେ ତାଙ୍କୁ ଯେତେବେଳେ କହିଲି ଯେ ବର୍ତ୍ତମାନ ମୋତେ ଏଇଟା ଦିଅନ୍ତୁ, ନା ମୁଁ ଜାଣିପାରିଲିନି, ବର୍ତ୍ତମାନ ସେକ୍ରେଟାରୀ ନାହାନ୍ତି, ମୁଁ କିଛି କହିପାରୁନି, ଆପଣ MIC ଜଣାନ୍ତୁ।
ଆପଣ ଏଠିକି କେତେ ଥର ଆସିଲେଣି?
ମୁଁ ପ୍ରାୟ ସକାଳୁ 2-4 ଥର ଆସିଲାଣି ଏଠି।
କେହି ବି ଷ୍ଟାଫ୍ ନାହାନ୍ତି?
କେହି ବି ଷ୍ଟାଫ୍ ନାହାନ୍ତି।
Bureau report, news 99 Odia.